ଯାଇଥିଲା ସବୁ ଖେଳ, ଭାଙ୍ଗି ଯାଇଥିଲା ସବୁ ସ୍ୱପ୍ନ। ପୋଖରୀ ପାଣିରେ ବୁଡ଼ି ଯାଇଥିଲା ତାର ଇଚ୍ଛା ଆଉ ଅଭୀପ୍ସା। ତା ମନ ଆକାଶରେ ମାଡ଼ି ଯାଇଥିଲା ବିଷାଦର ବାଦଲ।
ହଁ ଆଜ୍ଞା, ଆପଣ ଆଜି ଦେଖିବାକୁ ଯାଉଛନ୍ତି ଡୁଙ୍ଗୁରିପାଲି ଗାଁର ଗୋଟେ ବେକାର ଯୁବକ ମାଧିଆ ସାହୁର କାହାଣୀ। ନା ଥିଲା ତାର କିଛି ବିଶ୍ୱାସ, ନା ଥିଲା ତାର କିଛି ଭରସା। ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲା ସେ। କାହିଁକି ଜାଣନ୍ତି? ଖରାଦିନେ ଶୀତ ହେଲା ଭଳି ଅବେଳରେ ସରିଯାଇଥିଲା ତାର ନେଟ୍ ପ୍ୟାକ୍। ଫେସବୁକ୍ ଆଉ ହ୍ୱାଟ୍ସଆପ୍ ଯେମିତି କରିଦେଇଥିଲା ତାକୁ ସାତ ଜନ୍ମ ପାଇଁ ପର। ଆସନ୍ତୁ ଦେଖିବା ଛାତିରୁ ଅତଡ଼ା ଖସେଇ ଦେଲା ଭଳି କାହାଣୀ। ନେଟ୍ ସରିଗଲା ଅଧ ରାତିରେ। ରହିଯା ମାଧିଆ ଖାଇକି ଯିବୁ, ରହିଯା ମାଧିଆ ଖାଇକି ଯିବୁ। କଣ ହେଇଛି କି? କଣ ହେଇଛି
ଭାଇନା? କଣ କହୁନ, କଣ କିଛି କେକ୍ କଟରେ ନାହିଁ?
ଆବେ କଣ ହେଇଛି ମତେ କହିବୁନି? ପଳେଇବି। କହୁନୁ କଣ ହେଇଛି?
କଣ ସେ ହତାଶା ଭଳିଆ ବଇଛି?
କଣ ହେଇଛି? ସରି, କଣ ହେଇଛି କହୁନୁ, କହୁନୁ ସାର୍, କଣ ହେଇଛି କହ, କଣ ହେଇଛି?
କଣ ଆଉ ଅଛି କହିବି, ସବୁ ସରିଯାଇଛି।
ଆମ ଦୁଃଖ କହି ହେଉଛି ନା ସହି ହେଉଛି, କଣ ଆଉ ଅଛି ଯେ କହିବି?
ଆରେ କଣ ହେଇଛି ମତେ ସିନା କହିଲେ ମୁଁ ଜାଣିବି। ଆରେ ମାଧିଆ କହୁନୁ, କଣ ସ୍ତ୍ରୀ କୋଉଠି ଛାଡିକି ପଳେଇଛି, ନା ପ୍ରେମିକା ଧୋକା ଦେଇ ଦେଇଛି, ନା ବାଟରେ କୋଉଠି ଅଚଛା ପିଲା ଯାଉଥିଲା ଡାକି ଦେଇଛ? ମତେ କହିଲେ ସିନା ଜାଣିବି, ମୁଁ କଣ ସର୍ବଜ୍ଞ? କଣ ହେଇଛି କହୁନୁ।
ଆଉ ତୁ କଣ ପଚାରୁଛୁ ଆଉ ଜାଣିପାରୁଛୁ ତ? ତୁ କଣ ପଚାରୁଛୁ ଜାଣିପାରୁଛୁ ତ? ଆଉ କଣ ଅଛି ତୁ ମତେ ପଚାରୁଛୁ? ଆଉ କଣ ଅଛି?
ଆଉ ତମେ ଏତେ ନୁହଁ, ମତେ ଝାଡ଼ିଲାଣି ଦବୁ, ଗାମୁଛା ଦବୁ, ମୁଁ ଗାଡ଼ିରେ ଏ ଗଧିଆ ତ ଗାମୁଛା ଦବୁ।
ନାଇଁ।
ଜାଣେ ଏ ଶଙ୍କରା ଆସୁ ଯିବା।
ଆରେ କଣ ହେଇଛି କହିଲେ ସିନା ଜାଣିବି। ମୁଁ କଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର ନା ମୋର ଥାର୍ଡ I ଅଛି ଯେ ମୁଁ ତମ ଥାର୍ଡ ଆଇରେ ଦେଖିଦେବି ତାର ଇୟା ହେଲା ତାର ସେଇଆ ହେଲା? କଣ ହେଇଛି?
ଶୁଣିବୁ ତୁ? ଶୁଣିବୁ ତୁ ଗଧିଆ, ଏଇ ମାଧିଆର କୋହଭରା କାହାଣୀ?
ଆରେ ହଁ, ଏଠି ବସିକି ରୋଲ ଦେଖେଲା, କହ ମ କଣ ହେଇଛି?
କାଲି ଅଧରାତିରେ ମୋ 1.5 ଟଙ୍କିଆ ନେଟ୍ ପ୍ୟାକ୍ ସରିଯାଇଛି ରେ, ସରିଯାଇଛି ରେ, ସରିଯାଇଛି।
ଆରେ ତୋ ଜୀବନରେ ଏତେ ବଡ ଦୁଃଖ ଘଟଣା ଘଟିଗଲା, ତୁ ସେ ଦୁଃଖ କେମିତି ଛାତିରେ ଚାପିକି ରଖିଛୁ ରେ, କେମିତି? ଆରେ ତୁ ମଣିଷ ନା ପଥର? ତୁ ଏତେ ବଡ କଥାକୁ ମତେ ଟିକେ କହିପାରିଲୁନି?
କାଇଁ କଣ କରି ପକେଇଥାନ୍ତୁ କି? ରିଚାର୍ଜ କରି ସେଠିକା ଗେଣ୍ଡୁ ଓଲଟେଇ ପକେଇଥାନ୍ତୁ।
ନାଇଁ ମ।
ଆରେ ଏଇ ତୁ କଣ ବୁଝିବୁ ମୋ ଦୁଃଖ? ମୁଁ ଯୋଉ ନେଟ୍ ପ୍ୟାକ୍ ପକେଇଥିଲି ସେଟା ଘର ବନ୍ଧା କରି ପକେଇଥିଲି ରେ, ଘର ବନ୍ଧା। ଆରେ ଏବେ ସବୁ ସ୍ୱପ୍ନ, ମୋ ସବୁ ସ୍ୱପ୍ନ ମତେ ଚୁରମାର ହେଲା ଭଳି ଲାଗୁଛି ରେ, ଚୁର।
ଆରେ ମାଧିଆ, ଧୈର୍ଯ୍ୟ ଧର ରେ, ଧୈର୍ଯ୍ୟ ଧର। ତୁ ଯଦି ଏମିତି ଏ ସମୟରେ ଅଧୈର୍ଯ୍ୟ ହେଇ ପଡିବୁ ତାହେଲେ ସେ ଦିଟାକୁ କିଏ ସମ୍ଭାଳିବ ରେ, କିଏ ସମ୍ଭାଳିବ? ଆପଣଙ୍କୁ କଣ ଲାଗୁଛି, ନେଟ୍ ପ୍ୟାକ୍ କମ୍ପାନୀ ବାଲା ତା ସହିତ କିଛି ଷଡ଼ଯନ୍ତ୍ର କରିନଥିଲେ ତ? ଅଧରାତିରେ ନେଟ୍ ପ୍ୟାକ୍ ସରିଯିବାର ଦୁଃଖ କେବଳ ରାତି ସାରା ଅନିଦ୍ରା ହେଇ ଅନଲାଇନରେ ଶହେ ଶହେ ଖେଳ କରୁଥିବା ଲୋକମାନେ ହିଁ ବୁଝିପାରିବେ।
ଗଧିଆ, ଏ ଗଧିଆ, ଟିକେ ହଟସ୍ପଟଟା ଟିକେ।
କଣ?
ହଟସ୍ପଟଟା ଟିକେ।
ହଟସ୍ପଟ? ହଟସ୍ପଟ?
ଆରେ କଣ ହେଲା? ହଟସ୍ପଟଟା ଟିକେ ଅନ୍ କରୁନୁ ଟିକେ।
ତୁ କଣ ମାଗିଲୁ ଜାଣିପାରୁଛୁ ତ? ଆରେ ତୁ ତୋ ସାଙ୍ଗକୁ ଯଦି ତା ଜୀବନ ମାଗିଥାନ୍ତୁ ମୁଁ ତୋତେ ସାଙ୍ଗେ ସାଙ୍ଗେ ଦେଇ ଦେଇଥାନ୍ତି। ତୁ ହଟସ୍ପଟ ମାଗିଦେଲୁ, ଏତେ ବଡ ଅନ୍ୟାୟ ତୁ କେମିତି କଲୁ ମୋ ସାଙ୍ଗରେ, କେମିତି? ଦେଖ ଭାଇ, ଫ୍ରେଣ୍ଡସିପ ତା ବାଟରେ, ମୁଁ ମୋ ବାଟରେ। ହଟସ୍ପଟଟା ମୋର ଆଜି ରାତିରେ ବହୁତ କାମ ଅଛି, କାମ ତ ନୁହଁ, ପ୍ରବଳ ଖେଳ ଅଛି। ଆଉ ହଟସ୍ପଟଟା ଦେଇଦେଲେ ଯଦି 1 GB ସହଜେ ସରିଗଲା।
ଆରେ ତୁ ଏଇନା ମତେ ଚୁନା ମାରିବୁନି ଆଉ କଣ? କାଇଁ କୋଉଠି କହୁଛୁ?
ଦେଖିଲେ ତ, ସାଧାରଣ ହଟସ୍ପଟ ପାଇଁ ଆଉ ଗୋଟେ ସାଙ୍ଗ ତା ଗୋଟେ ସାଙ୍ଗକୁ କେମିତି ଧୋକା ଦେଇଦେଲା। ତେଣୁ ମୁଁ ସୁଶାନ୍ତ ବାବୁ ଆପଣଙ୍କୁ ଗୋଟିଏ କଥା କହିବି, ଆପଣ ଠିକ ସମୟରେ ନିଜର ନେଟ୍ ପ୍ୟାକ୍ ରିଚାର୍ଜ କରୁଥାନ୍ତୁ, ଯେମିତି ଆପଣଙ୍କର ଅଧରାତିରେ ନେଟ୍ ପ୍ୟାକ୍ ସରି ନଯାଏ। ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଜୟ ହିନ୍ଦ।